ଝିଟିପିଟି ଘରକୁ ବାରମ୍ବାର ଆସିବା ଏହି ସଂକେତ ଦେଇଥାଏ, ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ତା'ର ଗତିବିଧିକୁ ଲକ୍ଷ୍ୟ କରି ଅନେକ କଥା ବିସ୍ତାର ରୂପରେ ସୂଚନା ଦିଆଯାଇଛି। ଯଦି କୌଣସି ପୂଜା ପର୍ବ ଦିନ ଅଚଳ ଝିଟିପିଟି ଦେଖାଯାଏ ତ ଘରକୁ ଖୁସି ଖବର ଆସିବାର ସଂକେତ ଦେଇଥାଏ। ମା ଲକ୍ଷ୍ମୀଙ୍କର ବାସ ହେବ, ସୁଖ ସମୃଦ୍ଧିର ବାସ ହେବ। ଯଦି ଦୁଇଟି ଝିଟିପିଟି ଝଗଡ଼ା କରୁଥିବାର ଦେଖନ୍ତି ତ ଭଲ ବୋଲି ମନାଯାଏ ନାହିଁ। ଏମିତି ହେଲେ ତୁରନ୍ତ ଝିଟିପିଟିକୁ ଘଉଡ଼ାଇ ଦିଅନ୍ତୁ ଏବଂ ଶିବ ବୋଲି 5 ଥର କୁହନ୍ତୁ। ଏହାଦ୍ୱାରା ଦୋଷ କଟିଯାଇଥାଏ। ଯଦି ବାହାରକୁ ଯିବା ସମୟରେ ଝିଟିପିଟି ଦେଖନ୍ତି ତ ଭଲ ସମାଚାର ମିଳିବ, କିନ୍ତୁ ଯେଉଁ କାର୍ଯ୍ୟ ପାଇଁ ବାହାରିଥିବେ ସେହି କାର୍ଯ୍ୟ ଭଲରେ ଭଲରେ ହୋଇଥାଏ। ଯଦି କୌଣସି ନୂତନ ଘରକୁ ପ୍ରବେଶ କରୁଛନ୍ତି ଆଉ ମରିଯାଇଥିବା ଝିଟିପିଟି ଦେଖନ୍ତି ତ ଏହାକୁ ଭଲ ବୋଲି ମନାଯାଇ ନାହିଁ। ଏଥିପାଇଁ ତୁରନ୍ତ ବାସ୍ତୁ ପୂଜା କରିନିଅନ୍ତୁ। ଯଦି ଝିଟିପିଟି ଶରୀରରେ ପଡ଼େ ତ କ'ଣ କରିବେ? ଯଦି ଝିଟିପିଟି ଆପଣଙ୍କ ଶରୀର ଉପରକୁ ଚଢ଼ୁଥିବ ତ ନୂତନ ବସ୍ତ୍ର ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଏହା କୁହାଯାଏ କି ଝିଟିପିଟି ହାତରେ କିମ୍ବା ମସ୍ତିଷ୍କ ଉପରେ ଖସି ପଡ଼ିଲେ ତେବେ ନିକଟ ଭବିଷ୍ୟତରେ ମାନ ସମ୍ମାନ ପାଇବା ପାଇଁ ସହିତ ଧନ ସମ୍ପତ୍ତି ମଧ୍ୟ ପାଇପାରନ୍ତି। ଯଦି ଝିଟିପିଟି ପିଠି ଉପରେ କିମ୍ବା କମରରେ ପଡ଼େ ତ ଯଶ ପ୍ରାପ୍ତ ହୋଇଥାଏ। ଯଦି ଗୋଡ଼ ତଳେ ଝିଟିପିଟି ପଶିଯାଏ ତ ହଠାତ୍ ଯାତ୍ରା କରିବାର ସମ୍ଭାବନା ରହିଛି। ହାତରେ ଝିଟିପିଟି ପଡ଼ିଲେ କିମ୍ବା କାନ୍ଧ ଉପରେ ଝିଟିପିଟି ପଡ଼େ ତ ଏହାର ଅର୍ଥ ଶୀଘ୍ର ହିଁ ବିଜୟୀ ଲାଭ ହୋଇଥାଏ। ପାଦ ତଳେ ପଶି ଝିଟିପିଟି ମରିଗଲେ ଏହା ଭଲ ସୂଚନା ହୋଇନଥାଏ। ଏହା ହଠାତ୍ କ୍ଷତି କରିଥାଏ। ଝିଟିପିଟି ହାତରେ ମରିଗଲେ ଧନର ହାନି ହୋଇଥାଏ। ଚେଷ୍ଟା କରନ୍ତୁ ଏମିତି ନ ହେଉ। ପ୍ରବେଶ ଦ୍ୱାରରେ ମରିଯାଇଥିବା ଝିଟିପିଟି ଦେଖିଲେ ଏହାର ଅର୍ଥ ଆପଣଙ୍କ ଉପରେ କୌଣସି ବଡ଼ ସମସ୍ୟା ଆସିବାର ଥିଲା, କିନ୍ତୁ ଏହା ଟଳି ଯାଇଛି। ଝିଟିପିଟି ତାର ନିଜ ଉପରକୁ ନେଇଯାଇଛି। ଏହାକୁ ଶୁଭ ବୋଲି ମନାଯାଏ। ଯଦି ଝିଟିପିଟି କାନ୍ଥ ଉପରେ ଚଢ଼ୁଥିବାର ଦେଖାଯାଏ ତ ହଠାତ୍ ବଡ଼ ଧନ ଲାଭର ସଂକେତ ଦେଇଥାଏ। ଆପଣଙ୍କ ଘରକୁ ଆପଣ ସଫାସୁତୁରା କରୁଥିବା ସମୟରେ ଯଦି ମଲା ଝିଟିପିଟିଟିଏ ଦେଖନ୍ତି ତେବେ ଏହା ଅଶୁଭ ହୋଇଥାଏ। ଏହା ଧ୍ୟାନ ଦେବେ କି ଯଦି ଆପଣ ଘରର ସଫା କରୁଥିବା ସମୟରେ ଆପଣଙ୍କ ହାତରେ କୌଣସି ଝିଟିପିଟି କିମ୍ବା ତା'ର ଛୁଆ ମରିଯାଏ ତେବେ ଏହା ବହୁତ ବଡ଼ ଦୋଷ ଲାଗିଥାଏ। ଏଣୁ ଏହାକୁ ତୁରନ୍ତ ମାଟି ଖୋଳି ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଜୀବ ହତ୍ୟା ଦୋଷରୁ ମୁକ୍ତି ମିଳିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତି ନାହିଁ। ଏପରି ନକଲେ ଆପଣଙ୍କ ଜୀବନରେ ଏପରି ଦୁଃଖ ଆସିଯିବ କି ଯାହା ଆପଣ କଳ୍ପନା କରିନଥିବେ। ବନ୍ଧୁଗଣ, ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି କୌଣସି ଝିଟିପିଟିର ଆବାଜ ଶୁଣନ୍ତି ତେବେ ଏହା ବହୁତ ଭଲ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତିର ସଂକେତ ମଧ୍ୟ ଦେଇଥାଏ। ବନ୍ଧୁଗଣ, ଯଦି ଝିଟିପିଟିଙ୍କର ସମାଗମ ଦେଖନ୍ତି ତେବେ ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ସାକ୍ଷାତ କରିବେ ଅଥବା ଆପଣଙ୍କ ଯାହାକୁ ମନେ ମନେ ଖୋଜୁଥିଲେ ସେ ନିଶ୍ଚୟ ମିଳିଯିବେ। ବନ୍ଧୁଗଣ, ଆପଣଙ୍କର ସ୍ୱପ୍ନରେ ଯଦି ମଲା ଝିଟିପିଟି ଦେଖନ୍ତି ଏହା ଅଶୁଭ ସଂକେତ ଦେଇଥାଏ ଅବା ଜୀବନରେ ବଡ଼ କଷ୍ଟ ପାଇପାରନ୍ତି ଅବା ଅଶୁଭ ସମାଚାର ପାଇପାରନ୍ତି, ଯାହାକୁ କି ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହା କୁହାଯାଏ କି ଝିଟିପିଟି ହାତରେ କିମ୍ବା ମସ୍ତିଷ୍କ ଉପରେ ଖସି ପଡ଼ିଲେ ତେବେ ନିକଟ ଭବିଷ୍ୟତରେ ମାନ ସମ୍ମାନ ପାଇବା ସହିତ ଧନ ସମ୍ପତ୍ତି ମଧ୍ୟ ପାଇପାରନ୍ତି। ଖାଇବା ସମୟରେ ଝିଟିପିଟି ଦେଖିଲେ ଏହା ଶୁଭ ଦେଇଥାଏ, କିନ୍ତୁ ଖାଇବା ସମୟରେ ଆପଣଙ୍କର ପାଦ ଉପରକୁ ଯଦି ଝିଟିପିଟି ଆସିଯାଏ ତେବେ ଆପଣ କୌଣସି ବଡ଼ ଧରଣର ରୋଗର ଶିକାର ହୋଇପାରନ୍ତି। ଏହା ତୁରନ୍ତ ଭଗବାନ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ଦର୍ଶନ କରି ନିଅନ୍ତୁ।